ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କୁ କୋଟି କୋଟି ପ୍ରଣାମ ଜଣାଇ ସମସ୍ତ ଋତ୍ୱିକ ଦେବତା ଗଣଙ୍କୁ ନମସ୍କାର କରି ଉପସ୍ଥିତ ଆଭାସୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଭକ୍ତମଣ୍ଡଳୀଙ୍କୁ ଶୁଭେଚ୍ଛା ଅଭିବାଦନ ଜଣାଇ ମୁଁ ମୋର ସ୍ୱଳ୍ପ ବକ୍ତବ୍ୟ ଆରମ୍ଭ କରୁଛି। ଜନ୍ମଦିନ ପାଳନର ପରମ୍ପରା ଆମ ସଂସ୍କାରରେ ରହିଛି ଏବଂ ବିଶେଷ କରି ଠାକୁରଙ୍କର ଜନ୍ମଦିନ ପାଳନର ବିଶେଷ ଗୁରୁତ୍ୱ ଆଜି ଦିନରେ ଆମେ ଅନୁଭବ କରିବା ଉଚିତ। ଜନ୍ମଦିନର ଯୋଉ ମହୋତ୍ସବ ପାଳନ କରିବା ପାଇଁ ଆଜି କଟକ ଜିଲ୍ଲା ତରଫରୁ ଉଦ୍ୟମ ହେଇଛି, ମୁଁ ସବୁ ସହଯୋଗୀ ବନ୍ଧୁଙ୍କୁ, ଡକ୍ଟର ନଗେନ୍ଦ୍ର ସ୍ୱାଇଁ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନଙ୍କୁ ସେଥିପାଇଁ ଅଭିନନ୍ଦନ ଜଣାଉଛି। ଯେକୌଣସି ଉତ୍ସବ ଆମ ପରମ୍ପରାରେ ଆବଶ୍ୟକ ପଡ଼ିଥାଏ ଉତ୍ସାହ ପ୍ରଦାନ କରିବା ପାଇଁ। ବିନା ଉତ୍ସାହରେ କୌଣସି କାର୍ଯ୍ୟକ୍ରମ ସଫଳ ହୁଏ ନାହିଁ। ଯେକୌଣସି ଲକ୍ଷ୍ୟ ହାସଲ କରିବା ପାଇଁ, ଯେକୌଣସି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସେଥିରେ ସମ୍ପୃକ୍ତି ଏବଂ ଉତ୍ସାହର ଆବଶ୍ୟକତା ଥାଏ। ଏବଂ ବିଶେଷ କରି ଜନ୍ମଦିନ ଉତ୍ସବ ଗୁଡ଼ିକ ଆମ ସଂସ୍କାରରେ ପାଳନ କରିବା ପଛରେ ମୋ ବିଚାରରେ ଛୋଟଟିଏ ହଉ ବା ଗୁରୁଜନ ମାନଙ୍କର ଜନ୍ମଦିନ ହଉ, ନିଶ୍ଚିତ ଭାବରେ ତା ପଛରେ ଗୋଟିଏ ମହତ୍ ଉଦ୍ଦେଶ୍ୟ ରହିଛି। ପିଲାଟିର ଜନ୍ମଦିନ ପାଳନ ଏଇଥିପାଇଁ କରାଯାଏ ବୋଲି ମୁଁ ଭାବେ ଯେ ତାଙ୍କ ଭିତରେ ଗୋଟିଏ ନୂଆ ଉତ୍ସାହ ଉଦ୍ଦୀପନା ଭରିଦେବା ପାଇଁ। ଜନ୍ମଦିନ ଦିନ ତାକୁ ନୂଆ ଜାମା ସୁନ୍ଦର ଆଉ ଚନ୍ଦନରେ ସଜେଇ ଦିଆଯାଏ। ତାକୁ ଯୋଉ କଥା ଭଲ ଲାଗେ ସେଇ କଥା ଖାଇବାକୁ ଦିଆଯାଏ। ସେଦିନ ତାର ସାତ ଖୁଣ ମାପ। କେବଳ ଏତିକି ଜଣାଇ ଦେବା ପାଇଁ ଯେ ତୋ ଜନ୍ମଦିନରେ କେତେ ଲୋକ ତତେ ଭଲ ପାଉଛନ୍ତି ବୋଲି। ବାପା ମା ତ ଜନ୍ମ ଦେଇଛନ୍ତି, ଭଲ ପାଉଛନ୍ତି, ପାଳନ ପୋଷଣ କରୁଛନ୍ତି, କିନ୍ତୁ ସାହି ପଡ଼ିଶାରୁ କେତେ ମା, ମାଉସୀ, ଭାଇ ଆସି ତତେ ଶୁଭେଚ୍ଛା ଜଣାଉଛନ୍ତି, ଉପହାର ଦଉଛନ୍ତି, ଭଲ ପାଇବାର ପ୍ରମାଣ ଦଉଛନ୍ତି। ତୁ ତାଙ୍କ ଭଲ ପାଇବା ବଦଳରେ କଣ ଦେଇପାରିବୁ? ସେଥିପାଇଁ ତା ମନରେ ଗୋଟେ ଧାରଣା ସୃଷ୍ଟି କରିବା ପାଇଁ ପିଲା ମନରେ ଯେ ତୁ ଗୋଟିଏ ଭଲ ମଣିଷ ହୋଇ ତାଙ୍କର ଭଲ ପାଇବାର ପ୍ରତିଦାନ ଦେବୁ, ଏଭଳି ଗୋଟିଏ ଧାରଣା ସୃଷ୍ଟି କରିବା ପାଇଁ ପିଲାଙ୍କୁ ଜନ୍ମଦିନ ପାଳନ କରିବା ଉଚିତ ବୋଲି ମୁଁ ଭାବେ। କିନ୍ତୁ ଗୁରୁଜନ ମାନଙ୍କର, ଜେଜେଙ୍କର ଜନ୍ମଦିନ ଆମେ ପାଳନ କରିବା କାହିଁକି? ଜେଜେଙ୍କ ଜନ୍ମଦିନ ଆମେ ଏଇଥିପାଇଁ ପାଳନ କରିବା ଯେ ଜେଜେ, ତୁମେ ମୋ ବାପାଙ୍କୁ ଜନ୍ମ ନ ଦେଇଥିଲେ ମୁଁ ଏ ଦୁନିଆକୁ ଆସିନଥାନ୍ତି। ବାପା ମତେ ପାଳି ନଥିଲେ ଠିକ ଭାବରେ, ମୁଁ ଆଜି ଏଇଭଳି ଏକ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେଇ ବାର ସାମର୍ଥ୍ୟ ହାସଲ କରିନଥାନ୍ତି। ଠିକ ସେହିପରି ଯଦି ଆମେ ଏଇ ବିଚାରକୁ ଟିକେ ଆଗେଇ ନେବା, ଠାକୁରଙ୍କ ଜନ୍ମଦିନ ପାଳନ କରିବା ପଛରେ ଏକମାତ୍ର ଉଦ୍ଦେଶ୍ୟ ହେଲା ଠାକୁରଙ୍କର ବାଣୀ ଆଉ ସାନ୍ନିଧ୍ୟ ଆଜି ମତେ ଯେତିକି ସାହସ, ସୁରକ୍ଷା ଏବଂ ସାମର୍ଥ୍ୟ ଦଉଛି, ସେ ବିଷୟରେ କୃତଜ୍ଞତା ଜଣାଇବା ପାଇଁ ଏ ଜନ୍ମଦିନ ପାଳନର ଆବଶ୍ୟକତା ଅଛି ବୋଲି ମୁଁ ଅନୁଭବ କରେ। ବନ୍ଧୁଗଣ, ଆଜି ଯୋଉ ଅବସ୍ଥାରେ ଆମେ ଏ ଉତ୍ସବକୁ ପାଳନ କରୁଛୁ, ସେଥିରୁ ଅନେକ କଥା ଶିଖିବାର ଅଛି। ଅନେକ କଥା ଶିଖିବାର ଏଇଥିପାଇଁ, କରୋନା ତୃତୀୟ ଲହର ମଧ୍ୟରେ ଆମେ ଜନ୍ମଦିନ ପାଳନ କରୁଛେ ଏବଂ ସାଧାରଣ ଭାବରେ ଯଦି କରୋନା ଆସିନଥାନ୍ତା, ଏ ମହାମାରୀ ଆମକୁ ଆକ୍ରାନ୍ତ କରିନଥାନ୍ତା, ହୁଏତ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସତ୍ସଙ୍ଗରେ ଏ କାର୍ଯ୍ୟକ୍ରମ ହଉଥାନ୍ତା।
ବା ଗୋଟେ ଭଲ ବଡ଼ ପଡ଼ିଆରେ ଗୋଟିଏ ସାମୂହିକ କାର୍ଯ୍ୟକ୍ରମ ହୁଅନ୍ତା। ଯାହା କଲେ ମଧ୍ୟ ବର୍ତ୍ତମାନ ଯେଭଳି ଢଙ୍ଗରେ ଆମେ ଏକାଠି ହେଇପାରୁଛୁ ସମସ୍ତ କଟକଣା ସତ୍ତ୍ୱେ, ସେଥିପାଇଁ ଆଉ ଗୋଟିଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ତାହା ହେଲା ବିଜ୍ଞାନ ଏବଂ କାରିଗରୀ କୌଶଳ। ବିଜ୍ଞାନ ଓ କାରିଗରୀ କୌଶଳ ଯଦି ଏତିକି ସମୃଦ୍ଧ ହୋଇନଥାନ୍ତା, ଆମକୁ ଏ ସମ୍ଭାବନାର ଦ୍ୱାର ଖୋଲି ନଥାନ୍ତା, ତାହେଲେ ଆଜି ହୁଏତ ଆମେ ପୁରା କଟକ ଜିଲ୍ଲା କାହିଁକି, ମୁଁ ଲକ୍ଷ୍ୟ କରୁଛି ଓଡ଼ିଶାର ସବୁ ଅଞ୍ଚଳରୁ ଏଇ ମାଧ୍ୟମରେ ଏ କାର୍ଯ୍ୟକ୍ରମରେ ଅନେକ ବନ୍ଧୁ ଯୋଗ ଦେଇଛନ୍ତି। ସେଥିପାଇଁ ବିଜ୍ଞାନର ଜୟ ହଉ। ବିଜ୍ଞାନର ଜୟ ଜୟକାର କରିବା ସହିତ ମୁଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆହୁରି ଗୋଟିଏ କଥା ଶିଖିବାକୁ ଆରମ୍ଭ କଲି ଯେ ବିଜ୍ଞାନ ବଢିଛି କିପରି। ବିଜ୍ଞାନ ସଦାବେଳେ ପୁରୁଣାକୁ ଭୁଲ ବୋଲି ପ୍ରମାଣିତ କରି କିଛି ନୂଆ କଥା କରିବା ପାଇଁ ଚେଷ୍ଟା କରେ ବୋଲି ବିଜ୍ଞାନ ଆଗେଇଛି। ବର୍ଷ ବର୍ଷ ଧରି ଆମେ ସମସ୍ତେ ଭାବୁଥିଲେ ଯେ ସୂର୍ଯ୍ୟ ଚଳମାନ ଏବଂ ପୃଥିବୀ ସ୍ଥିର, କିନ୍ତୁ ବୈଜ୍ଞାନିକ ବନ୍ଧୁ ଯେ ଆରମ୍ଭ କଲେ ଯେ ନାଇଁ, ସୂର୍ଯ୍ୟ ସ୍ଥିର, ପୃଥିବୀ ଚଳମାନ, ତା ଚାରିପଟେ ବୁଲୁଛନ୍ତି, ତାଙ୍କୁ କଣ ଦଣ୍ଡ ଭୋଗିବାକୁ ପଡିଲା ଆମେ ସମସ୍ତେ ଜାଣୁ। କିନ୍ତୁ ସେଇଭଳି ଗୋଟିଏ ନୂଆ କଥା, ନୂଆ ଚିନ୍ତା ଆମ ଭିତରେ ପୁରାଇ ନ ଦେଇଥିଲେ ହୁଏତ ଆଜି ବିଜ୍ଞାନ ଯେତେ ବାଟ ଯାଇଛି ତାହା ଯାଇପାରିନଥାନ୍ତା। ସୋ ବିଜ୍ଞାନର ଜୟଯାତ୍ରାରେ ଏ ପ୍ରକାର ମାନସିକତାର ଗୋଟିଏ ଆବଶ୍ୟକତା ଅଛି। ମଝିରେ ମଝିରେ ଢାଞ୍ଚାଗତ ଚିନ୍ତାରେ ପରିବର୍ତ୍ତନ ଆଣିବାର ଗୋଟିଏ ଆବଶ୍ୟକତା ଅଛି। ମୁଁ ଲକ୍ଷ୍ୟ କରୁଛି ଯେ କରୋନା ଆମକୁ ଅଜାଣତରେ ଅନେକ ଗୁଡ଼ିଏ ନୂଆ କଥା ଶିଖେଇବାକୁ ଯାଉଛି ବା କିଛି ବିପରୀତ ଧର୍ମୀ କଥା ଆମେ ଅନୁଭବ କରୁଛୁ। ପିଲାଦିନୁ ଆମେ ଲକ୍ଷ୍ୟ କରିଥିଲେ ଯେ ମଣିଷ ଗୋଟିଏ ସାମାଜିକ ପ୍ରାଣୀ ଏବଂ ସମାଜର ସୃଷ୍ଟି କିପରି ହୁଏ ସେ ସମ୍ପର୍କରେ ଆମକୁ ଅନେକ ସାମାଜିକ ବିଜ୍ଞାନୀ ଅନେକ କଥା କହିଛନ୍ତି। କିନ୍ତୁ ଆଜିର ମୂଳ ମନ୍ତ୍ର ହେଲା ସାମାଜିକ ଦୂରତା। ଯଦି କରୋନା କାଳରେ ଆମକୁ ବଞ୍ଚିବାକୁ ହବ, ତାହେଲେ ଆମକୁ ସାମାଜିକ ଦୂରତା ରଖିବାକୁ ପଡିବ। ଆମେ ଆଜି ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ କରୁଛୁ। ଗଣତାନ୍ତ୍ରିକ ମୂଲ୍ୟବୋଧ ହେଲା ବହୁମତରେ ସବୁ ନିଷ୍ପତ୍ତି ନିଆଯିବ, କିନ୍ତୁ ସହମତି ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯିବ। ଏବଂ ସେଇଥିପାଇଁ ଆଜିର କିନ୍ତୁ କଥାଟି ହେଲା 5 ଜଣରୁ ଅଧିକ ଯାଅ ନାହିଁ। ବର୍ତ୍ତମାନ ୟୁପି ନିର୍ବାଚନ ହଉ କିମ୍ବା ଆମ ପଞ୍ଚାୟତ ନିର୍ବାଚନ ହଉ, ଲୋକ ଏକାଠି ହେବେ ନାହିଁ, ଅଧିକ ଲୋକ ସମାଗମ ହବ ନାହିଁ, 5 ଜଣରୁ ଅଧିକ ଲୋକ ପ୍ରଚାରରେ ଯିବେ ନାହିଁ। ସେଇ ଗଣତନ୍ତ୍ର ଯିଏକି ସର୍ବାଧିକ ଲୋକଙ୍କର ମତରେ ବିଶ୍ୱାସ କରେ, ସର୍ବନିମ୍ନ ଲୋକଙ୍କ ସମାବେଶରେ କିପରି ଗୋଟିଏ ନୂଆ ଢଙ୍ଗରେ ଏହାକୁ ଆଗେଇ ନେବାକୁ ପଡିବ, ସେଥିପାଇଁ ଆମକୁ ଆହ୍ୱାନ ଦଉଛି। ମୁଁ ଏ କଥା କହିଲା ବେଳକୁ ଅନେକ ସମୟରେ ନୂଆ ଚିନ୍ତା କରିବା ପାଇଁ ଏବଂ ନୂଆ କଥା ଭାବିବା ପାଇଁ ଆମ ଭିତରେ ଗୋଟେ କୁଣ୍ଠା ବା ସଂକୋଚ ଥାଏ। କରୋନା ଆମକୁ ଏ ଶିକ୍ଷା ଦେଇଛି ଯେ ଆଗାମୀ ଦୁନିଆକୁ ଆମେ କିପରି ମୁକାବିଲା କରିବା, ସେଥିପାଇଁ କିଛି ନୂଆ ଚିନ୍ତା କରିବାର ସମୟ ଆସିଯାଇଛି। ବର୍ତ୍ତମାନ ମୋର ଗୋଟିଏ କବି ସୂର୍ଯ୍ୟଙ୍କର କଥା ମନେ ପଡିଯାଉଛି। ଅନେକ ସମୟରେ ଆମେ ଏଇ ଗତ 7 ଦିନର ତଳର କଥାକୁ ନେଇ, ବିଜ୍ଞାନର କଥାକୁ ନେଇ ଆମେ ସଦାବେଳେ କହି ଆସିଛୁ, ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକର କି ହୋଇବ ଗାଈ। ଗାଈ ଆଉ ଘୁଷୁରୀ ଭିତରେ ଯୋଉ ପ୍ରକାର ତୁଳନା କରାଯାଇଛି, ଗାଈ ଗାଈ ଏବଂ ଘୁଷୁରୀ ଘୁଷୁରୀ। ଆଜି କିନ୍ତୁ ବିଜ୍ଞାନ ଆମକୁ ଗୋଟିଏ ବିରାଟ ବଡ ସମ୍ଭାବନା ଦେଇଛି। ମଣିଷ ଦେହରେ ଘୁଷୁରୀର ହୃତ୍ପିଣ୍ଡକୁ ଯୋଉ ପ୍ରତିରୋପଣ କରାଯାଇଛି। ଏବଂ ଏ ସମ୍ପର୍କରେ କହିଲା ବେଳେ ମୁଁ ଆଉ ଗୋଟିଏ କଥା ମନେ ପକାଇ ଦେବାକୁ ଚାହୁଁଛି। ପ୍ରାୟ 25 ବର୍ଷ ତଳେ ଆସାମର ଆମର ଜଣେ ଡାକ୍ତର ବନ୍ଧୁ ଧନୀରାମ ବରୁଆ ମଧ୍ୟ ଏ ପ୍ରକାର ଉଦ୍ୟମ କରି ଦଣ୍ଡିତ ହେଇଥିଲେ, କାରଣ ତୁ ଏପରି ଅପକର୍ମ କାହିଁକି କଲୁ ବୋଲି। ଆଜି ମୁଁ ଭାବୁଛି ଧନୀରାମଙ୍କର ଆତ୍ମା ନିଶ୍ଚୟ ଶାନ୍ତି ପାଉଥିବ ଯେ ସେ ଯୋଉଥିପାଇଁ ଦଣ୍ଡ ଭୋଗିଲେ, ଆଜି ଆମେରିକାରେ ଆଉ ଜଣେ ଡାକ୍ତର ବନ୍ଧୁ ହୃତ୍ପିଣ୍ଡକୁ ପ୍ରତିରୋପଣ କରି ଗୋଟିଏ ମଣିଷକୁ ଜୀବନରେ ରକ୍ଷା କରିବା ପାଇଁ ଚେଷ୍ଟା କରିଛନ୍ତି। ଏଥିରୁ ଯୋଉ ବାର୍ତ୍ତାଟି ଆସୁଛି ଯେ ଆମେ ଯାହା ଭାବୁ ବା ଯାହା ଚିନ୍ତା କରୁ, ସେଇ ଚିନ୍ତା ରାଜ୍ୟରେ ଗୋଟିଏ ନୂଆ କଥା ପୁରେଇବା ପାଇଁ, ପରିବର୍ତ୍ତନ କରିବା ପାଇଁ ଗୋଟିଏ ସମୟ ବା ଆହ୍ୱାନ ବର୍ତ୍ତମାନ ଆସିଛି। କରୋନା ଆମକୁ ଏ ଶିକ୍ଷା ଦେଇଛି ଏବଂ ସେଥିପାଇଁ ଆମେ ନୂଆ କିଛି ଚିନ୍ତା କରିବା ଦରକାର। ତେବେ ଆମର ଏ ନୂଆ ଚିନ୍ତା କରିବାର ଯୋଉ ଆବଶ୍ୟକତା ପଡ଼ିଛି, ଆମେ କାହାକୁ ନେଇ ଚିନ୍ତା କରିବା, କଣ ଚିନ୍ତା କରିବା? ଯୁଗେ ଯୁଗେ ଆମେ ସମସ୍ତେ ସମସ୍ତଙ୍କର ମଙ୍ଗଳ ହଉ ବୋଲି ପ୍ରାର୍ଥନା କରୁ, ଚିନ୍ତା କରୁ, ସମସ୍ତେ କିପରି ଭଲରେ ରହିବେ। କିନ୍ତୁ ବର୍ତ୍ତମାନ ସମସ୍ତେ ଭଲରେ ଅଛନ୍ତି କି ନାହିଁ, ଏ ପ୍ରଶ୍ନ ପଚାରିଲେ ଆମେ ନିର୍ଦ୍ଦିଷ୍ଟ ଉତ୍ତର ପାଇବା ନାହିଁ। ସମସ୍ତେ ଆମ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତେ ଦାବି କରୁଛନ୍ତି, ଆମେ ସମସ୍ତଙ୍କର ହିତ ପାଇଁ, ସମସ୍ତଙ୍କର ଖୁସି ପାଇଁ ଆମେ ଯୋଉ ବ୍ୟବସ୍ଥା ଗୁଡ଼ିକ କରିଛୁ, ସେଇ ସବୁ ବ୍ୟବସ୍ଥା ଗୁଡ଼ିକ ଆଜି ଆପଣମାନେ ଲକ୍ଷ୍ୟ କରିଥିବେ ଟିକେ ଟିକେ ଅବକ୍ଷୟମୁଖୀ ହୋଇଛି। ଆମର ପ୍ରଥମ ବ୍ୟବସ୍ଥା ଆମେ ଯୌଥ ପରିବାରରେ ଆରମ୍ଭ କରିଥିଲେ ଜୀବନ, ଆଉ ଯୌଥ ପରିବାର ନାହିଁ। ପରିବର୍ତ୍ତିତ ପରିସ୍ଥିତିରେ ଯୌଥ ପରିବାର ଭାଙ୍ଗି ଭାଙ୍ଗି ଯାଉଛି। ଯୌଥ ପରିବାର ଭାଙ୍ଗି ଯିବା ଫଳରେ ଅନେକ ସାମାଜିକ ଅନୁଷ୍ଠାନ ମଧ୍ୟ ଆମର ଅନୁଭବର ବାହାରକୁ ଚାଲି ଯାଉଛୁ। ତେଣୁ ଯୌଥ ପରିବାର ଚାଲିଯିବା ଫଳରେ ଗ୍ରାମ୍ୟ ଅର୍ଥନୀତି, କୃଷି ଅର୍ଥନୀତିରେ ଯୋଉ ପ୍ରକାର ପରିବର୍ତ୍ତନ ବା ବିଭ୍ରାଟ ଦେଖାଦେଇଛି, ତାକୁ ଆମେ ଅଙ୍ଗେ ନିଭଉଛୁ ପ୍ରତିଦିନ। ବର୍ତ୍ତମାନ କୃଷକ ମାନଙ୍କୁ ନେଇ ଯୋଉ ପ୍ରକାର ସମସ୍ୟା ଦେଖାଦେଇଛି ସାରା ଦେଶରେ, ସାରା ବିଶ୍ୱରେ, କୃଷିର ଅବସ୍ଥା କଣ ହବ ସେ ନେଇ ଗୋଟିଏ ପରିବର୍ତ୍ତନ ଆସିଛି। ଆମେ ଗଣତନ୍ତ୍ରକୁ ଆଦରିଛୁ, ସମ୍ବିଧାନକୁ ନେଇଛୁ, ସାମ୍ବିଧାନିକ ଅନୁଷ୍ଠାନ ଗୁଡ଼ିକ ଠିକ ଭାବରେ ଚାଲିଛି ବୋଲି କେହି ହଲପ କରି କହିପାରୁନାହାନ୍ତି। ସେ ସୁପ୍ରିମକୋର୍ଟ ହଉ, ସେ ଆମର ପାର୍ଲାମେଣ୍ଟ ହଉ, କିମ୍ବା ଆମର ବ୍ୟବସ୍ଥା ହଉ ବା ସରକାର ହଉ, ପ୍ରତି କ୍ଷେତ୍ରରେ ଗୋଟିଏ ଅବକ୍ଷୟର ଆଭାସ ବା ଅବକ୍ଷୟର ଅଭିଯୋଗ ବା ଅଭିମାନ ସମସ୍ତେ କରୁଛନ୍ତି। ଏପରି ଏକ ଅବସ୍ଥାରେ ଯେ ବିଜ୍ଞାନ ଏବଂ କାରିଗରୀ କୌଶଳ ଆମକୁ ଯୋଉ ପ୍ରକାର ସମ୍ଭାବନା ଦେଇଛି, ବିଜ୍ଞାନ ଯେତେ ଭଲ କରିଛି ସେତିକି ଖରାପ ମଧ୍ୟ କରିଛି। ଅଦ୍ଭୁତ ସମ୍ଭାବନା ବିଜ୍ଞାନ ଆମକୁ ଦେବା ଫଳରେ ଆମ ଭିତରେ ଅହଙ୍କାର ମଧ୍ୟ ସୃଷ୍ଟି କରିଛି। ମଣିଷ ଭାବୁଛି ସେ ସବୁ କିଛି କରିଦେଇ ପାରିବ, ସବୁ କିଛିକୁ ସେ ଜଗତ ଜିତା ହେଇଛି ଏବଂ ସବୁ କିଛିକୁ ଅତିକ୍ରମ କରିପାରିବ। ଏ ପ୍ରକାର ଆସ୍ଫାଳନ ବା ଏ ପ୍ରକାର ଗର୍ବ ତାକୁ ଅହଙ୍କାରରେ ପରିଣତ ହେବା ଫଳରେ ମଣିଷ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହୋଇଛି। ମୁଁ ଆଜି କେବଳ ଏ ଜନ୍ମଦିନ ଅବସରରେ ଠାକୁରଙ୍କୁ କୃତଜ୍ଞତା ପ୍ରକାଶ କରିବି ଯେ ସେ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଯେ ନୂଆ କରି ଆମ ସମସ୍ୟାକୁ କିପରି ଆମେ ମୁକାବିଲା କରିବା। ଆମ ସମସ୍ୟାଟି କଣ? ମୂଳତଃ ଆମ ସମସ୍ୟାଟି ଗୋଟିଏ, ଆମେ ଦାୟିତ୍ୱରୁ ଆମେ କିପରି ଦୂରେଇ ଯାଉଛୁ। ପ୍ରତ୍ୟେକ ବୟସ୍କ ଲୋକ, ପ୍ରତ୍ୟେକ ପରିଣତ ବୟସର ଲୋକ, ପ୍ରତ୍ୟେକ ବାପା ଏବଂ ମା, ସେମାନଙ୍କର ପ୍ରଥମ ଦାୟିତ୍ୱ ହେଲା ସେ ଯୋଉ ଜୀବନଟିକୁ ଏ ଦୁନିଆକୁ ଆଣିଛନ୍ତି ବାପା ମା ହୋଇ, ତାକୁ କିଭଳି ଭାବରେ ପାଳନ କରୁଛନ୍ତି, ତାକୁ କିଭଳି ଭାବରେ ସଂସ୍କାର ଦେଇଛନ୍ତି ବା ଶିକ୍ଷା ଦେଇଛନ୍ତି। ଶିକ୍ଷା ଏବଂ ସଂସ୍କାର ସମ୍ପର୍କରେ ରେଭେନ୍ସା ମହାବିଦ୍ୟାଳୟ ବିଷୟରେ ଉଲ୍ଲେଖ କରୁଥିଲେ ସଞ୍ଜୀବ ବାବୁ। ଆଜି କଣ ସେ ରେଭେନ୍ସା ମହାବିଦ୍ୟାଳୟ ସେପରି ଅଛି? ଉତ୍କଳ ବିଶ୍ୱବିଦ୍ୟାଳୟ କଣ ସେପରି ଅଛି? ଆମ ସ୍କୁଲ ଗୁଡ଼ିକ କଣ ସେପରି ଅଛି? ଯୋଉ ପ୍ରକାର ଶିକ୍ଷା ଓ ସଂସ୍କାର ଆମ ପିଲାମାନେ ଆମ ପରିବାରରୁ, ଯୌଥ ପରିବାରରୁ, ବାପା ମାଙ୍କ ଠାରୁ ପାଇବା କଥା, ତାହା କଣ ଆମେ ତାଙ୍କୁ ଦେଉଛେ? ଇଏ ଗୋଟିଏ ବିରାଟ ବଡ ପ୍ରଶ୍ନ। ଯୋଉ ଦୁନିଆକୁ ଆମେ ପିଲାଟିକୁ ଆଣିଲେ, ସେ ଦୁନିଆଟି ଆମ ଦୁନିଆ ନୁହେଁ। ଆମେ ଯୋଉ ଦୁନିଆରେ ଜନ୍ମ ଲାଭ କରିଥିଲେ ବା ଆମେ ଯୋଉ ଦୁନିଆ କଥାକୁ ନେଇ ଗର୍ବ ଅନୁଭବ କରୁଛେ, ଯୋଉ ନୌବାଣିଜ୍ୟ କଥା କହୁଛେ, ଯୋଉ ମନ୍ଦିର କଥା କହୁଛେ, ଯୋଉ ପରମ୍ପରା କଥା କହୁଛେ, ସେ ଯୁଗ ବର୍ତ୍ତମାନ ବଦଳିବାକୁ ଆରମ୍ଭ କରିଛି। ଏଇ ବଦଳୁଥିବା ଦୁନିଆକୁ ଆମ ପିଲାମାନେ କିପରି ମୁକାବିଲା କରିବେ? ଆମେ ଏତେ ପରିମାଣରେ ଆତ୍ମ ସଚେତନ ହେଇଯାଇଛୁ ଯେ ମୋ ପିଲାଟି କିପରି ଆଗକୁ ଯିବ ଏବଂ ଅନ୍ୟମାନଙ୍କୁ ପଛରେ ପକେଇବ, ସେଇଟା ମୋର ଏକମାତ୍ର ଲକ୍ଷ୍ୟ ହେଇଛି। ଆମେ ଆମ ପିଲାମାନଙ୍କୁ ଯେମିତି ପାଳିବା କଥା, ଯେତିକି ଶିକ୍ଷା ଦେବା କଥା ତା ହୁଏତ ଦେଇପାରୁନାହୁଁ। ଆଜିର ଏକମାତ୍ର ଆହ୍ୱାନ ହେଲା, ଆମ ଆଗାମୀ ଦୁନିଆକୁ ଆମ ପିଲାମାନେ କିପରି ମୁକାବିଲା କରିବେ। ଆଗାମୀ ଦୁନିଆର ସବୁଠାରୁ ବଡ ସମସ୍ୟା ହେଇ ଦେଖାଦେଇଛି, ଏ ଯୋଉ ଦୁନିଆରେ ଆମ ପିଲାମାନେ ରହିବେ, ସେ ଦୁନିଆଟି ବର୍ତ୍ତମାନ କୋଉ ପ୍ରକାର ଦୁନିଆ ହବ? ସେ ଦୁନିଆରେ ବର୍ତ୍ତମାନ ପ୍ରଥମ ସମସ୍ୟା ହେଲା ପରିବେଶଟି କିପରି ରହିବ। ସମସ୍ତେ ବର୍ତ୍ତମାନ ଚିନ୍ତା କରୁଛନ୍ତି। ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପରେ ଚିନ୍ତା କଲେ ହୁଏତ ତାର କିଛି ସୁଫଳ ମିଳିବ ନାହିଁ। ଆଜି ସମସ୍ତଙ୍କ ମନରେ ଚିନ୍ତା, ପରିବେଶର ଅବସ୍ଥା କଣ ହବ? ଜଙ୍ଗଲ କମି ଯାଉଛି, ଆମେ ଆମର ଭୂତଳ ସମ୍ପଦକୁ ବ୍ୟବହାର କରିବାକୁ ଯାଇ ପ୍ରକୃତିକୁ ପ୍ରତିଦିନ ନଷ୍ଟ କରି ଚାଲିଛୁ, ତା ଛାତିକୁ ଚିରି ଚାଲିଛୁ। ଏବଂ ପରବର୍ତ୍ତୀ ସମୟରେ ଯଦି ଜଳ ହିଁ ଜୀବନ ହୁଏ, ଜଳ ସ୍ତର କମି କମି ଯାଉଛି, ପାଣିପାଗ ବଦଳୁଛି, ବିଭିନ୍ନ ରକମ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦଉଛି, ଏହା ପଛରେ ପୃଥିବୀର ଉଷ୍ମତା ବଢି ବଢି ଚାଲିଛି। ଏ ସମ୍ପର୍କରେ ଆମେ ସେତେ ପରିମାଣରେ ବର୍ତ୍ତମାନ ସଚେତନ ହେଇନାହୁଁ ବୋଲି ମୋର ବିଶ୍ୱାସ। ତମ ଆମ ପିଲାମାନଙ୍କୁ ଏଇଭଳି ଗୋଟିଏ ଅତି ଗରମ ଦୁନିଆକୁ, ଉଷ୍ମ ଦୁନିଆକୁ, ତତଲା ଦୁନିଆକୁ ମୁକାବିଲା କରିବା ପାଇଁ କିପରି ଥଣ୍ଡା ମିଜାଜ ତାଙ୍କୁ ଦେବାକୁ ପଡିବ, କଣ କଲେ ଏହାର ପ୍ରତିକାର କରାଯାଇ ପାରିବ, ସେ ସମ୍ପର୍କରେ ସଚେତନ କରାଇବାକୁ ପଡିବ। ସାମାଜିକ ଅନୁଷ୍ଠାନ ଗୁଡ଼ିକ ଅବକ୍ଷୟ ହେଇଛନ୍ତି। କି ପ୍ରକାର ଶିକ୍ଷା, କି ପ୍ରକାର ଅନୁଭବ, କି ପ୍ରକାର ପରିବେଶ ଭିତରେ ଆମ ପିଲାମାନେ ବଢିଲେ ସେ ସାମାଜିକ ସମରସତା କଥା ଚିନ୍ତା କରିପାରିବେ, ନିଜ କଥା ଚିନ୍ତା କରିବା ସହିତ ଅନ୍ୟମାନଙ୍କର ଭଲ ମନ୍ଦ କଥା ମଧ୍ୟ ଚିନ୍ତା କରିବେ, ଆପେ ବଞ୍ଚିଲେ ବାପର ନାଁ, ଏ ପ୍ରକାର କଥାରୁ ନିବୃତ୍ତ ହେବେ ଏବଂ ସାମାଜିକ ସମରସତା ଏବଂ ଅନ୍ୟମନସ୍କ ହେବା ଏବଂ ଅନ୍ୟ କଥା ଚିନ୍ତା କରିବା ପାଇଁ ଚିନ୍ତା କରିବେ। ସେ ସମ୍ପର୍କରେ ମଧ୍ୟ ଆମ ପିଲାମାନଙ୍କୁ ଆମେ ପ୍ରଶିକ୍ଷଣ ଦେବା ଉଚିତ, ଅନୁଭବ ଦେବା ଉଚିତ। ଆମର ଆଚରଣ ଏବଂ ଆମ ଉଚ୍ଚାରଣ ଭିତରେ କୌଣସି ପ୍ରଭେଦ ସେମାନେ ଯେପରି ନ ଦେଖନ୍ତି, ସେଭଳି ଗୋଟିଏ ପରିବେଶରେ ତାଙ୍କୁ ଯଦି ଆମେ ବଢେଇବା, କେବଳ ଜଙ୍ଗଲ ତିଆରି କଲେ ହବ ନାହିଁ, ଗଛ ଲଗାଇଲେ ହବ ନାହିଁ, ପରିବାରର ପରିବେଶକୁ ମଧ୍ୟ, ଭାଷାକୁ ମଧ୍ୟ, ଆମ ସାଂସ୍କୃତିକ ପରମ୍ପରାକୁ ମଧ୍ୟ ଠିକ ସେଇ ଢଙ୍ଗରେ ନୂଆ ପିଲାଙ୍କ ପାଖରେ ତୋଳି ଧରିବାକୁ ପଡିବ, ଯୋଉଥିରେ ସେମାନେ ଆହୁରି ଶହ ଶହ ବର୍ଷ ଧରି ନିରାପଦରେ ରହିପାରିବେ। ଏବଂ ଆମର ଯୋଉ ସାମ୍ବିଧାନିକ ଅନୁଷ୍ଠାନ, ସର୍ବଶେଷରେ କହିବାକୁ ଚାହୁଁଛି ଯେ ସାମ୍ବିଧାନିକ ଅନୁଷ୍ଠାନ ସବୁ କଥାରେ ଆମର ବିପରୀତ ଆଚରଣ। ନେତାମାନଙ୍କ ବିଷୟରେ କୁହାଯାଉଛି, ନେତାମାନେ ଯାହା କୁହନ୍ତି ସେଥିରେ ବିଶ୍ୱାସ କରନ୍ତି ନାହିଁ, କରିବା କଥା ଦୂରେ ଥାଉ। ଏଭଳି ଗୋଟିଏ ଯୋଉ ଚରିତ୍ର ଚିତ୍ରଣ ଆମ ନେତୃତ୍ୱର କରାଯାଉଛି, ଯେତେବେଳେ ନେତୃତ୍ୱର ବିଷୟରେ ସାଧାରଣ ଲୋକଙ୍କର ଏପରି ଚିନ୍ତା ଏବଂ ସେତେବେଳେ ଗୋଟିଏ ଭଗବାନ ରୂପୀ ନେତାଙ୍କର ଆବଶ୍ୟକତା ସମସ୍ତେ ଅନୁଭବ କରୁଛନ୍ତି। ଏବଂ ନେତା କେବଳ ଗୋଟିଏ ହେଲେ ହବ ନାହିଁ, ନେତା ସବୁ କ୍ଷେତ୍ରରେ ସବୁ ସ୍ତରରେ ନେତୃତ୍ୱର ବିକାଶ ହେବା ଦରକାର ଏବଂ ନେତୃତ୍ୱ ପ୍ରତି କୌଣସି ଆସ୍ଥା ଆମର ବର୍ତ୍ତମାନ ନାହିଁ। ସମ୍ବିଧାନରେ ଯେଉଁ ଅନୁଷ୍ଠାନ ଗୁଡ଼ିକ ଆମେ ତିଆରି କରିଥିଲେ, ଏ ପ୍ରକାର ଗୋଟିଏ ବ୍ୟବସ୍ଥାକୁ ସମ୍ମାନ ଜଣାଇ ସେ କୌଣସି ଗୋଟିଏ ବ୍ୟବସ୍ଥା ଆଜି ଠିକରେ ଚାଲୁଛି ବୋଲି ଲୋକଙ୍କର ବିଶ୍ୱାସ ହେଉନାହିଁ। ସୁପ୍ରିମକୋର୍ଟ ହଉ, ପାର୍ଲାମେଣ୍ଟ ହଉ କିମ୍ବା ଆମର କାର୍ଯ୍ୟପାଳିକା ହଉ, କେହି ଠିକ କାମ କରୁଛନ୍ତି ବୋଲି କେହି ବିଶ୍ୱାସ କରୁନାହାନ୍ତି। ଏତେ ଅବିଶ୍ୱାସ ମଧ୍ୟରେ କିଭଳି ଭାବରେ ଏକ ବିଶ୍ୱସନୀୟ ସଂସ୍ଥା ବା ଅନୁଷ୍ଠାନ ଗଢ଼ାଯାଇ ପାରିବ, ଏହା ହିଁ ଆମ ପାଇଁ ସବୁଠାରୁ ବଡ ବିପଦ। ତୃତୀୟ ବିପଦ ହେଲା, ଆମ ପିଲାମାନେ କୋଉ ପ୍ରକାର ଅର୍ଥନୈତିକ ବ୍ୟବସ୍ଥା ଭିତରେ ବଞ୍ଚିବେ। ବିନା ଅର୍ଥନୀତିରେ, ବିନା ଅର୍ଥରେ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ବିଶ୍ୱର କୌଣସି ପ୍ରକାର ଅର୍ଥନୀତି ବହୁ ବର୍ଷ ଧରି ଆମେ ବିବାଦ କଲେ, ପୁଞ୍ଜିବାଦୀ ବ୍ୟବସ୍ଥା ଏବଂ ସାମ୍ୟବାଦୀ ବ୍ୟବସ୍ଥା ଏବଂ ବର୍ତ୍ତମାନ ମଙ୍ଗଳକାମୀ ରାଷ୍ଟ୍ରର ବ୍ୟବସ୍ଥା, ବର୍ତ୍ତମାନ କୋଉ ବ୍ୟବସ୍ଥାଟି ଭଲ ବ୍ୟବସ୍ଥା କେହି ହଲପ କରି କହିପାରୁନାହାନ୍ତି। କିନ୍ତୁ ଯେତେ ପ୍ରଗତି ହେଲେ ମଧ୍ୟ, ଜିଡିପି ଯେତେ ବଢିଲେ ମଧ୍ୟ, ବେରୋଜଗାରୀ ଏବଂ ମହଙ୍ଗା ବଜାର ଆମ ସମସ୍ତଙ୍କୁ ଆଜି ଆକ୍ରାନ୍ତ କରିଛି। କଣ କଲେ ନୂଆ ଦୁନିଆରେ ଆମେ ନୂଆ ଢଙ୍ଗରେ ସମସ୍ତଙ୍କୁ ରୋଜଗାର ଦେଇହବ ଏବଂ ସମସ୍ତେ ଭଲରେ ରହିପାରିବେ, ଅର୍ଥନୈତିକ ବିଷମତା କମିବ, ଏ ବିଷୟରେ ମଧ୍ୟ ଚିନ୍ତା କରିବାକୁ ପଡିବ। ଏବଂ ଏ ପ୍ରକାର ଚିନ୍ତା ଯଦି ମଣିଷ ଏତେ କଥା କରିପାରିଛି, ଦୁନିଆକୁ ସବୁ ଦିଗରୁ ବିଜୟ ଲାଭ କରିପାରିଛି, ତ ଏ ସମସ୍ୟାର ସମାଧାନ କରିବା ପାଇଁ ମଣିଷ ଭିତରେ ଯଦି ଅହଙ୍କାର କିଛି ଅଛି ବୋଲି କହୁଛ, ତାହେଲେ ଆଜି ଏ ଅହଙ୍କାରର ତା ଗୁଣ ଦେଖାଇବା ଦରକାର ଯେ ଆମେ ମଧ୍ୟ ଆମର ଅର୍ଥନୈତିକ ବିଷମତାକୁ ଦୂର କରିପାରିବା, ବିଶ୍ୱରେ ଦେଖାଦେଇଥିବା ପରିବେଶ ଅସନ୍ତୁଳନକୁ ଦୂର କରିପାରିବା, ସମସ୍ତଙ୍କୁ ରୋଜଗାର ଦେଇପାରିବା, ସମସ୍ତଙ୍କୁ ଖୁସି କରିପାରିବା ବା ଆନନ୍ଦ ଦେଇପାରିବା। ସେଥିପାଇଁ ଯୋଉ ଅନୁଷ୍ଠାନ ଗୁଡ଼ିକ ଆମେ ଗଢିଥିଲେ, ତାକୁ ଭାଙ୍ଗିଦେଲେ ସମସ୍ତେ ଆନନ୍ଦିତ ହେବେ ନାହିଁ। ଗୋଟିଏ ଛୋଟିଆ ଉଦାହରଣ ଦେଇ ମୋର ବକ୍ତବ୍ୟ ଶେଷ କରିବି। ଆପଣ ଲକ୍ଷ୍ୟ କରିଥିବେ, ଆମେ ସମ୍ବିଧାନ ଗଢିଲେ, ସମ୍ବିଧାନରେ ଆମ ନିଜ ପରିଚୟକୁ ନାଗରିକର ପରିଚୟ ଦେଲେ। କିନ୍ତୁ ଆଜି ଟିଭି ଖୋଲି ଦିଅନ୍ତୁ, ଖବରକାଗଜ ଦେଖନ୍ତୁ, କଥାବାର୍ତ୍ତା କରନ୍ତୁ, ଖୋଲାଖୋଲି ସମସ୍ତେ କହୁଛନ୍ତି ତୁମେ କୋଉ ଜାତିର, ତୁମେ କୋଉ ଧର୍ମର। ଜାତି ଆଉ ଧର୍ମର ପ୍ରଭାବ ଯେ ଆମ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସର୍ବାଧିକ ହେଇ ପଡିଛି, ଏକଥାକୁ କେହି ଆଉ ବର୍ତ୍ତମାନ ଅସ୍ୱୀକାର କରୁନାହାନ୍ତି। ଆମେ ଯୋଉ ବିଭାଜନ ରେଖା ଟାଣୁଛୁ, ଜାତି କଥା କହିଲା ମାନେ ଆମ ମଣିଷ ସମାଜକୁ ଆମେ ବିଭାଜିତ କରୁଛୁ, ଧର୍ମ କଥା କହିଲା ମାନେ ଆମେ ଧର୍ମ ଦୃଷ୍ଟିରୁ ଆମ ଦେଶକୁ, ଆମ ସମାଜକୁ ବିଭାଜିତ କରୁଛୁ। ଯେତେବେଳେ ଆମେ ଅନୁଷ୍ଠାନ କଥା କହୁଛୁ, ସେ ଅନୁଷ୍ଠାନ ଗୁଡ଼ିକର ଅବକ୍ଷୟ ହେଇ ଚାଲିଛି। ସେ ଶିକ୍ଷାନୁଷ୍ଠାନ ହଉ, ସେ ସାମ୍ବିଧାନିକ ଅନୁଷ୍ଠାନ ହଉ, ସେ ସାମାଜିକ ଅନୁଷ୍ଠାନ ହଉ, ଏ ଅନୁଷ୍ଠାନ ଗୁଡ଼ିକ ଯଦି ବଞ୍ଚି ନ ରହିବେ, ତାହେଲେ ଆମେ ଆମ ପିଲାମାନଙ୍କ ପାଇଁ କୋଉ ଦୁନିଆଟିକୁ ଛାଡି ଦେଇଯିବା? ଆଜି ଠାକୁରଙ୍କୁ ଯଦି କୃତଜ୍ଞତା ଜଣାଉଛେ, ହେ ଠାକୁର, ତୁମେ ମତେ ସଦ୍ବୁଦ୍ଧି ଦେଇଛ, ତୁମେ ମତେ ଏ ଦୁନିଆକୁ ଆଣି ମତେ କିଛି କରିଛ, ଆଜି ଆହୁରି ଆଶୀର୍ବାଦ ଆମକୁ କର। ବର୍ତ୍ତମାନ ଯୋଉ ପ୍ରକାର ସମସ୍ୟାର ସମ୍ମୁଖୀନ ଆମେ ସବୁ ହଉଛୁ, ସେ ସମସ୍ୟାର ସମ୍ମୁଖୀନ ହେବା ପାଇଁ ମତେ ସଦ୍ବୁଦ୍ଧି ଦିଅ, ମତେ ସାମର୍ଥ୍ୟ ଦିଅ, ମତେ ଆତ୍ମବିଶ୍ୱାସ ଦିଅ। ତୁମ ଜନ୍ମଦିନ ପାଳନ ଅବସରରେ ଏତିକି ମାତ୍ର ପ୍ରାର୍ଥନା କରି କୃତଜ୍ଞତା ଜଣାଇବା ସହିତ ମୁଁ ପୁଣି ଥରେ ସମସ୍ତଙ୍କୁ ଆହ୍ୱାନ କରୁଛି, ଏ ସମସ୍ୟା ଆମକୁ ଯୋଉ ନୂଆ କଥା ଶିଖିବା ପାଇଁ ବାଧ୍ୟ କରିଛି, ନୂଆ କଥା କରିବା ପାଇଁ ବାଧ୍ୟ କରୁଛି, ସାମାଜିକ ହଉ, ରାଜନୈତିକ ହଉ ବା ଅର୍ଥନୈତିକ ହଉ, ସେ କଥାକୁ କରିବା ପାଇଁ ଆମେ ଆଦୌ ସଂକୋଚ କରିବା ନାହିଁ। ଏଇଭଳି ଗୋଟିଏ ସଦ୍ବୁଦ୍ଧି ଆମକୁ ମିଳିପାରିଲେ ଆଜିର ଜନ୍ମଦିନ ପାଳନ ଉତ୍ସବ ସଫଳ ହେବ। ଜୟ ଗୁରୁ, ବନ୍ଦେ ଉତ୍କଳ ଜନନୀ।
ଜୟ ଗୁରୁ ସାର୍। ଖୁବ ସୁନ୍ଦର ଭାବରେ ଆପଣ ଆଜିର ପ୍ରସଙ୍ଗକୁ ସାମ୍ପ୍ରତିକ ସମୟର ମୌଳିକ ସମସ୍ୟା ଉପରେ ଜୋର ଦେଇଛନ୍ତି। ତେବେ ସବୁଠାରୁ ବଡ ସମସ୍ୟା ହେଉଛି ଏ ମଣିଷଟି। ଆଉ ଏ ମଣିଷଟି ଯୋଉଦିନ ପରିବର୍ତ୍ତନ ହେଇଯିବ, ସେତେବେଳେ ଦୁନିଆର କୌଣସି ସମସ୍ୟା ବୋଲି ସମସ୍ୟା ରହିବ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର ବିଶେଷ କରି ଜୀବନ ପାଇଁ ଯାହା ଚାରୋଟି ମୁଖ୍ୟ ମୌଳିକ ପ୍ରସଙ୍ଗ, ତାହା ହେଉଛି ଶିକ୍ଷା ବ୍ୟବସ୍ଥା, ବିବାହ ବ୍ୟବସ୍ଥା ଏବଂ କୃଷି ଭିତ୍ତିକ ବ୍ୟବସ୍ଥା ଏବଂ ଶିଳ୍ପ ବ୍ୟବସ୍ଥା। ଏଇ ଚାରୋଟି ବ୍ୟବସ୍ଥାକୁ ଯଦି ସଜାଡ଼ି ଦିଆଯାଏ, ତାହେଲେ ଗୋଟେ ସମାଜର ଉନ୍ନତି ପାଇଁ ତାକୁ ତାର ପଥକୁ କେହି ରୋଧ କରିପାରିବେ ନାହିଁ। ଆପଣ ତ ଆଜି ସମସ୍ତ ଦିଗନ୍ତ ପ୍ରତି ଧ୍ୟାନ ଦେଇଛନ୍ତି। ବିଶେଷ କରି ଧର୍ମର ଚାରୋଟି ହେଉଛି ପାହାଚ, ମୁଖ୍ୟ ପାହାଚ ଯାହା ମୁଁ ବୁଝିଛି, ସେଥିରେ ହେଉଛି ସୁସ୍ଥ ଶରୀର, ସୁସ୍ଥ ମନ, ଶୁଭ ସଂସ୍କାର ଏବଂ ସୁସ୍ଥ ପରିବେଶ। ଏ ଚାରୋଟି ଦିଗନ୍ତକୁ ନଜର ପକେଇକି ଯଦି ମଣିଷ ଧର୍ମକୁ ଆଚରଣ କରେ, ଜୀବନ ତାର ସୁନ୍ଦର, ସାବଲୀଳ ଏବଂ ମଧୁମୟ ହେଇ ଉଠିବ। ଖୁବ ସୁନ୍ଦର ଲାଗିଛି ସାର୍। ପରମପିତାଙ୍କ ଚରଣ ପ୍ରାନ୍ତରେ ଆପଣମାନଙ୍କର ସୁଦୀର୍ଘ ନିରାମୟ ଜୀବନ ପାଇଁ କୋଟି କୋଟି ପ୍ରାର୍ଥନା କରେ।